ବଜେଟ୍ ଖବର। କରୋନା ପାଇଁ ଧୀମା ପଡ଼ିଥିବା ଦେଶର ଅର୍ଥନୀତି ପୁଣି ଥରେ ଗତିଶୀଳ ହେବ। ପୁଣି ଟ୍ରାକ୍କୁ ଫେରିବ ଆର୍ଥିକ ଅଭିବୃଦ୍ଧି। ଲୋକଙ୍କୁ ଜୀବିକା ମିଳିବ, ଜୀବନ ଦୌଡ଼ିବ। 2022-23 ବର୍ଷ ପାଇଁ ବଜେଟ୍ରେ ଭିତ୍ତିଭୂମି, କର୍ମନିଯୁକ୍ତିକୁ ଗୁରୁତ୍ୱ ଦେଇଛନ୍ତି ଅର୍ଥମନ୍ତ୍ରୀ। ଫିକା ପଡ଼ିଥିବା ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବାକୁ ୱାନ୍ କ୍ଲାସ୍ ୱାନ୍ ଟିଭି ଯୋଜନା ହୋଇଛି। ନ୍ୟାଚୁରାଲ ଫାର୍ମିଂକୁ ପ୍ରୋତ୍ସାହନ ଦିଆଯାଇଥିବା ବେଳେ ଦେଶରେ ଆରମ୍ଭ ହେବ ମେଣ୍ଟାଲ ହେଲ୍ଥ ପ୍ରୋଗ୍ରାମ। ଆଉ ବିଶ୍ୱରେ କ୍ରିପ୍ଟୋକୁ ନେଇ କୋଳାହଳ ଚାଲିଥିବା ବେଳେ ଆରବିଆଇ ଡିଜିଟାଲ କରେନ୍ସି ଆଣିବ ବୋଲି ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ।
Honorable Speaker, sir, I present the budget for the year 2022-23.
ଫେରିବ ସୁଦିନ, ପୁଣି ଦୌଡ଼ିବ ଦେଶ, ଜୀବନ ପାଇଁ ଜୀବିକା ମିଳିବ। କେନ୍ଦ୍ର ବଜେଟ୍ରେ ଭିତ୍ତିଭୂମି ବିକାଶ ପାଇଁ ହୋଇଛି ବଳିଷ୍ଠ ଯୋଜନା। ଆଉ ମେକ୍ ଇନ୍ ଇଣ୍ଡିଆ ଓ ଆତ୍ମନିର୍ଭର ଭାରତ କାର୍ଯ୍ୟକ୍ରମରେ ଲକ୍ଷ ଲକ୍ଷ ଲୋକଙ୍କୁ ଚାକିରି ମିଳିବା ନେଇ ଭରସା ଦେଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ମେକ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମରେ 60 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ସେହିପରି ଆତ୍ମନିର୍ଭର ଭାରତ କାର୍ଯ୍ୟକ୍ରମରେ 16 ଲକ୍ଷ ଲୋକ ଚାକିରି ପାଇବେ। ଏକ୍ସପ୍ରେସ୍ ହାଇୱେ ବିସ୍ତାର ପାଇଁ ଖର୍ଚ୍ଚ ହେବ 20,000 କୋଟି, ଆଉ 25,000 କିଲୋମିଟର ପାଇଁ ଖର୍ଚ୍ଚ ହେବ 20,000 କୋଟି। 3 ବର୍ଷରେ ଦେଶରେ 400 ବନ୍ଦେ ଭାରତ ଏକ୍ସପ୍ରେସ୍, ବିଭିନ୍ନ ପ୍ରାନ୍ତରେ ନିର୍ମାଣ ହେବ 100ଟି ପିଏମ୍ ଗତିଶକ୍ତି କାର୍ଗୋ ଟର୍ମିନାଲ ଏବଂ ପାହାଡ଼ିଆ ଅଞ୍ଚଳରେ ଚାଲିବ ପର୍ବତମାଳା ରୋପୱେ। 2022-23 ପାଇଁ ଜଳବିଦ୍ୟୁତ ଓ ସୌରଶକ୍ତି ପ୍ରକଳ୍ପ ପାଇଁ ବରାଦ ହୋଇଛି 1400 କୋଟି ଟଙ୍କା ଏବଂ ସୌରଶକ୍ତି ପାଇଁ 19,500 କୋଟି ଅତିରିକ୍ତ ପାଣ୍ଠି ବ୍ୟୟ ହେବ। ଦେଶରେ coal gasification pilot project launch ହେବ ଏବଂ ଖୁବ୍ ଶୀଘ୍ର ଚାରିଟି କୋଲ୍ ଗ୍ୟାସିଫିକେସନ ପ୍ରକଳ୍ପ ଆରମ୍ଭ ହେବ।
The National Highways Network will be expanded by 25,000 kilometers in 2022-23. 20,000 crores of rupees will be mobilized through innovative ways of financing to complement the public resources. 400 new generation Vande Bharat trains will better energy efficiency and passenger riding experience will be developed and manufactured during the next 3 years. 100 PM Gati Shakti cargo terminals for multimodal logistics facilities will be developed during the next 3 years.
ବିଶ୍ୱରେ ଡିଜିଟାଲ କରେନ୍ସିକୁ ନେଇ କୋଳାହଳ। କିଏ ଆପଣାଇବ, କିଏ ନାହିଁ, ସେ ନେଇ ଚାଲିଛି ଟଣାଓଟରା। ଆଉ ଏହାରି ଭିତରେ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ଆସିବ ଦେଶୀୟ ଡିଜିଟାଲ କରେନ୍ସି। Reserve Bank of India launch କରିବ ଡିଜିଟାଲ କରେନ୍ସି। ବ୍ଲକ୍ ଚେନ୍ ଟେକ୍ନୋଲୋଜି ଆଧାରରେ ଲଞ୍ଚ ହେବ ଡିଜିଟାଲ କରେନ୍ସି। 2022-2023 ଆର୍ଥିକ ବର୍ଷରେ ଲଞ୍ଚ ହେବ ଡିଜିଟାଲ କରେନ୍ସି। ସେପଟେ ଡିଜିଟାଲ କରେନ୍ସି ଆୟ ଉପରେ 30% ଟିକସ ଲଦିଛନ୍ତି ସରକାର। ଭର୍ଚୁଆଲ ଡିଜିଟାଲ ଆସେଟ୍ସରେ 30% ଟିକସ ପଡ଼ିବ। କ୍ରିପ୍ଟୋ ଆୟ ଉପରେ ଲାଗିବ 30% tax.
Introduction of a central bank digital currency will give a big boost to digital economy. Digital currency will also lead to a more efficient and cheaper currency management system. It is therefore proposed to introduce digital rupee using blockchain and other technologies to be issued by the Reserve Bank of India starting 2022 and 23.
One class one TV. Corona ପାଇଁ 2 ବର୍ଷର ପାଠ ଯାଇଛି, ତେଣୁ ଏବେ ସଜାଡ଼ିବାର ସମୟ। ଆଉ ଡିଜିଟାଲ ମୋଡରେ ଶିକ୍ଷା ପାଇଁ ଗୁରୁତ୍ୱ। ଏବେ ୱାନ୍ କ୍ଲାସ୍ ୱାନ୍ ଟିଭି ଚ୍ୟାନେଲର ବ୍ୟବସ୍ଥା ହେବ। 200 ଚ୍ୟାନେଲରେ ପ୍ରସାରିତ ହେବ ପିଏମ୍ଇ ବିଦ୍ୟା କାର୍ଯ୍ୟକ୍ରମ। ଦେଶରେ ପ୍ରତିଷ୍ଠା ହେବ ଡିଜିଟାଲ ୟୁନିଭର୍ସିଟି। ଆଉ ତୃଣମୂଳ ସ୍ତରରେ ଶିକ୍ଷା ବ୍ୟବସ୍ଥାର ସୁଦୃଢ଼ କରିବାକୁ 2 ଲକ୍ଷ ଅଙ୍ଗନବାଡ଼ି କେନ୍ଦ୍ରର ଉନ୍ନତିକରଣ ହେବ।
One Class, One TV channel program of PM e-Vidya will be expanded from 12 to 200 TV channels.
ସରକାରଙ୍କ ଚାଷ ଓ ଚାଷୀ ଚିନ୍ତା। ଏମ୍ଏସ୍ପି ବାବଦରେ 2.37 ଲକ୍ଷ କୋଟି ଟଙ୍କା କୃଷକମାନଙ୍କୁ ପ୍ରଦାନ କରାଯିବ। କେମିକାଲ ଫ୍ରି ନ୍ୟାଚୁରାଲ ଫାର୍ମିଂକୁ ପ୍ରୋତ୍ସାହନ ମିଳିବ। ଜୈବିକ କୃଷିକୁ ବିଶେଷ ପ୍ରୋତ୍ସାହିତ କରାଯିବ। କୃଷକମାନଙ୍କ ଲାଗି ଡ୍ରୋନ୍ ପ୍ରଯୁକ୍ତିର ସୁବିଧା ମିଳିବ। ଡ୍ରୋନ୍ ଜରିଆରେ କୃଷି କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ। ପ୍ରତି ରାଜ୍ୟରେ କୃଷି ବିଦ୍ୟାଳୟର ପ୍ରତିଷ୍ଠା ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। କୃଷି କ୍ଷେତ୍ର ଷ୍ଟାର୍ଟଅପ୍କୁ ଅନୁଦାନ ଦେବ ନାବାର୍ଡ। ସେପଟେ 44,605 କୋଟି ଟଙ୍କାର କେନ୍ ବେଟୁଆ ପରିଯୋଜନା ହୋଇଛି। ପାଞ୍ଚଟି ନଦୀ ସଂଯୋଗୀକରଣ ଡିଟେଲ ପ୍ରୋଜେକ୍ଟ ରିପୋର୍ଟକୁ ଅନୁମୋଦନ ମିଳିଥିବା କହିଛନ୍ତି ଅର୍ଥମନ୍ତ୍ରୀ।
Chemical free natural farming will be promoted throughout the country.
With a focus on farmers' lands in 5 kilometer wide corridors along the river Ganga at the first stage. Use of Kisan drones will be promoted for crop assessment, digitization of land records, spraying of insecticides and nutrients. States will be encouraged to revise syllabi of agricultural universities to meet the needs of natural, zero budget and organic farming.
Corona ମହାମାରୀ ଯୋଗୁଁ ବିଗିଡ଼ିଛି ମାନସିକ ସ୍ୱାସ୍ଥ୍ୟ। ଲୋକଙ୍କ ଦେହ ଖରାପ, ମନ ଖରାପ। ତେଣୁ ଜୀବନକୁ ଟ୍ରାକକୁ ଆଣିବାକୁ ବିଶେଷ ବ୍ୟବସ୍ଥା କରୁଛନ୍ତି ସରକାର। ହେଲ୍ଥ ଇକୋସିଷ୍ଟମ ପାଇଁ ଆସିବ ଡିଜିଟାଲ ପ୍ଲାଟଫର୍ମ। ଖୁବ୍ ଶୀଘ୍ର ନ୍ୟାସନାଲ ଟେଲିମେଣ୍ଟାଲ ହେଲ୍ଥ ପ୍ରୋଗ୍ରାମ ଆରମ୍ଭ ହେବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ।
The pandemic has accentuated mental health problems in people of all ages. To better the access to quality mental health counseling and care services, a national tele-mental health program will be launched. This will include a network of 23 tele-mental health centers of excellence, with NIMHANS being the nodal center and International Institute of Information Technology, Bangalore, Triple IT Bangalore, providing technology support.
ଲୋକସଭାରେ ୨୦୨୨-୨୩ ଆର୍ଥିକ ବର୍ଷ ପାଇଁ ବଜେଟ୍ କରି ୨୦୨୧-୨୨ ବର୍ଷ ଅଭିବୃଦ୍ଧି ହାର 9.2% ହେବା ଅନୁମାନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। Bureau report, news 18 Odia.